ଗଞ୍ଜେଇ ବିରୋଧୀ ଅଭିଯାନରେ ଗଜପତି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅଡବା ଥାନା ଅନ୍ତର୍ଗତ କାରିଗେଜୁ ଗ୍ରାମର ଚଢ଼ାଉ କରି ପୋଲିସ ପ୍ରାୟ 2811 କେଜି ବା 2.8 ଟନ୍ ଗଞ୍ଜେଇକୁ ଜବତ କରିଛି। ବିଗତ କିଛି ମାସ ମଧ୍ୟରେ ଜିଲ୍ଲା ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ 12 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିଛି। ଉଲ୍ଲେଖଯୋଗ୍ୟ, ଗତକାଲି ଭୋର ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ଶ୍ରୀ ରାକେଶ ସାହୁ ଆଇପିଏସ୍ ତାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଅଡବା ଥାନା ଅନ୍ତର୍ଗତ କାରିଗେଜୁ ଗ୍ରାମର ନିକଟସ୍ଥ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏ ସର୍ଚ୍ଚ ଅପରେସନ ସମୟରେ ଲୁଚାଇ ରଖାଯାଇଥିବା ମୋଟ 113ଟି ପ୍ଲାଷ୍ଟିକ ବ୍ୟାଗକୁ ଜବତ କରାଯାଇଥିଲା। ସେଥିରୁ ଏ ବିପୁଳ ପରିମାଣର ଗଞ୍ଜେଇ ସବୁକୁ ଜବତ କରାଯାଇଛି। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାୟନ କରିଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ଶୀଘ୍ର ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ଏ ସଂକ୍ରାନ୍ତରେ ଅଡବା ଥାନାରେ କେସ୍ ନମ୍ବର 70 ପଞ୍ଜୀକୃତ କରାଯାଇ ଏନ୍ଡିପିଏସ୍ ଆଇନର ଧାରା 20 ବି ଅନୁସାରେ ଏକ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ ଯେ ଅଡବା ଏବଂ ଆର୍ ଉଦୟଗିରି ଥାନା ଅଞ୍ଚଳରେ 18/11/2025 ତାରିଖ ଠାରୁ 6/4/2026 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ପୋଲିସ ନିଶା କାରବାର ବିରୁଦ୍ଧରେ ବଡ଼ ସଫଳତା ହାସଲ କରିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।